ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ଥିବା କ୍ଷୁଦ୍ରାନ୍ତ୍ର ସମ୍ପର୍କିତ କିଛି ବୁଝିବା, କ୍ଷୁଦ୍ରାନ୍ତ୍ରର ଗଠନ ଓ କାର୍ଯ୍ୟ ସମ୍ପର୍କରେ ଜାଣିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ କ୍ଷୁଦ୍ରାନ୍ତ ସମ୍ପର୍କିତ ଅନେକ କଥା ଆମେ ଶିଖିପାରିବା। ଆମେ ଏଠାରେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ପଞ୍ଚମ ଅଧ୍ୟାୟ କ୍ଷୁଦ୍ରାନ୍ତ୍ରର ଗଠନ କାର୍ଯ୍ୟ ସମ୍ବନ୍ଧରେ କିଛି ଶିଖିବା। ଏଠାରେ କ୍ଷୁଦ୍ରାନ୍ତର ଚିତ୍ରଟି ଦେଖୁଛନ୍ତି ପିଲାମାନେ। ଏଠାରେ ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ବହି ପୃଷ୍ଠା 62ରେ ଥିବା କ୍ଷୁଦ୍ରାନ୍ତ୍ରର ଗଠନ କାର୍ଯ୍ୟ ସମ୍ବନ୍ଧରେ କିଛି ଜାଣିବା। ଏହି ଚିତ୍ରଟିରୁ ଆମେ ଲକ୍ଷ୍ୟ କରି ଦେଖୁଛନ୍ତି, ଏହା ଗୋଟିଏ କ୍ଷୁଦ୍ରାନ୍ତ୍ରର ଚିତ୍ର। ଏହା ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ, ତାହା ଗୁଡ଼େଇ ଗୁଡ଼େଇ ହୋଇ ରହିଥାଏ। ଏହାର ଲମ୍ବ ପ୍ରାୟ 7.5 ମିଟର। କ୍ଷୁଦ୍ରାନ୍ତର ଉପର ଅଂଶକୁ ଗ୍ରହଣୀ କୁହାଯାଏ। ଆଗରୁ କୁହାଯାଇଛି, ଗ୍ରହଣୀ ସହିତ ପିତ୍ତରସ ଆସି ମିଶିଥାଏ। ସେହିପରି ପାକସ୍ଥଳୀର ଠିକ୍ ତଳେ ଥିବା ଘିଅ ରଙ୍ଗର ଗ୍ରନ୍ଥିକୁ ଅଗ୍ନାଶୟ କୁହାଯାଏ। ଚିତ୍ରରେ ଅଗ୍ନାଶୟ କେଉଁଠାରେ କିପରି ଅଛି ଆମେ ଦେଖିପାରୁଛନ୍ତି। ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତ୍ରରେ ମିଶିଥାଏ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଇତ୍ୟାଦିକୁ ଅଗ୍ନାଶୟ ସରଳୀକରଣ କରିବାରେ ସାହାଯ୍ୟ କରେ। ତେଣୁ କ୍ଷୁଦ୍ରାନ୍ତ୍ରର ଗଠନ ଓ ତାର କାର୍ଯ୍ୟ ସମ୍ପର୍କରେ ଆମେ ଅନେକ କଥା ଏଇ ଚିତ୍ରକୁ ଦେଖି ବୁଝିପାରୁଛନ୍ତି। ତେଣୁ କ୍ଷୁଦ୍ରାନ୍ତ୍ରର କାର୍ଯ୍ୟ କ'ଣ ଆମେ ଜାଣିପାରିଲେ। ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତରେ ମିଶିଥାଏ। କ୍ଷୁଦ୍ରାନ୍ତ୍ରର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ପ୍ରାୟ ସବୁ ପ୍ରକାର ଖାଦ୍ୟ ହଜମ ହୋଇ ଯାଇଥାଏ, ଯଥା ଶ୍ୱେତସାର ଗ୍ଲୁକୋଜରେ, ଚର୍ବି ଜାତୀୟ ଖାଦ୍ୟ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ଏବଂ ପୁଷ୍ଟିସାର ଆମିନୋ ଏସିଡ୍ରେ ପରିଣତ ହୋଇଯାଇଥାଏ। ତେଣୁ ହଜମ ହୋଇଯାଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ ଦ୍ୱାରା ଶୋଷିତ ହୁଏ। ତେଣୁ କ୍ଷୁଦ୍ରାନ୍ତର ଭିତର ପଟ ଆବରଣ ଆଙ୍ଗୁଳି ପରି ଉପରକୁ ଉଠି ରହିଥାଏ। ତାକୁ ଆମେ କ'ଣ କହିବା? ଭିଲି କହିବା। ତେଣୁ ଏଥିରେ କେତେକ ରକ୍ତକୈଶିକ ନଳୀ ରହିଥାଏ। ଭିଲିରେ ଥିବା କୈଶିକ ନଳୀ ଖାଦ୍ୟରୁ ଖାଦ୍ୟସାର ଅଧିକ ଶୋଷଣ କରେ। ପରେ ରକ୍ତକୈଶିକ ନଳୀ ସାହାଯ୍ୟରେ ଏହା ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏହାକୁ ଆମେ ଆତ୍ମୀକରଣ ପ୍ରକ୍ରିୟା କହିଥାନ୍ତି। ତେଣୁ ଯେଉଁ ଖାଦ୍ୟ କ୍ଷୁଦ୍ରାନ୍ତରେ ଶୋଷିତ ନ ହୋଇ କିମ୍ବା ହଜମ ନ ହୋଇ ରହିଯାଏ, ତାହା ବୃହଦନ୍ତ୍ର ଭିତରକୁ ଯାଇଥାଏ। ତେଣୁ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର କ୍ଷୁଦ୍ରାନ୍ତ୍ରର ଗଠନ କାର୍ଯ୍ୟ ସମ୍ପର୍କରେ ଅନେକ କଥା ବୁଝିପାରିଲେ। ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ କ୍ଷୁଦ୍ରାନ୍ତ୍ରର ଗଠନ କାର୍ଯ୍ୟ ସମ୍ପର୍କିତ ଅନେକ କଥା ମନେ ରଖିପାରିବା। ତେଣୁ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।